ବିଜେପିରେ ସାମିଲ ହେବା ପରେ ଆଜି ଭୁବନେଶ୍ୱର ଫେରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସ୍ୱେଚ୍ଛାକୃତ ଅବସର ନେବା ପରେ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀରେ ଜାତୀୟ ସଭାପତି ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଅପରାଜିତା ବିଜେପିରେ ସାମିଲ ହୋଇଥିଲେ। ମୋଦିଙ୍କ ବ୍ୟକ୍ତିତ୍ୱରେ ଅନୁପ୍ରାଣିତ ହୋଇ ସେ ରାଜନୀତିରେ ଯୋଗ ଦେଇଥିବା କହିଥିଲେ। ଗଣଶିକ୍ଷା ବିଭାଗର ସଚିବ ଏବଂ ଭୁବନେଶ୍ୱର ମହାନଗର ନିଗମର କମିଶନର ଥିବାବେଳେ ଅପରାଜିତା ଅନେକ ବଡ଼ ନିଷ୍ପତ୍ତି ନେଇ ଚର୍ଚ୍ଚାକୁ ଆସିଥିଲେ। ଏବେ ରାଜ୍ୟ ବିଜେପିରେ ଅପରାଜିତାଙ୍କ ଭୂମିକା କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। ବିଜେପିରେ ଯୋଗ ଦେବା ପରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସ୍ୱେଚ୍ଛାକୃତ ଅବସର ନେବା ପରେ ସେ ବିଜେପିରେ ସାମିଲ ହୋଇଛନ୍ତି ଏବଂ ଆଜି ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ଅପରାଜିତା ଷଡ଼ଙ୍ଗୀ। ତ କେମିତି ରହିଥିଲା, କିଏ କିଏ ତାଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଥିଲେ, କ'ଣ ରହିଥିଲା ମାହୋଲ ଏବଂ କ'ଣ ରହିଛି ପରବର୍ତ୍ତୀ କାର୍ଯ୍ୟସୂଚୀ, ସେ ନେଇ ଅଧିକ ଜାଣିବା। ପ୍ରତିନିଧି ମୌସୁମୀ ଆମ ସହିତ ରହିଛନ୍ତି। ମୌସୁମୀ, ଅପରାଜିତା ଷଡ଼ଙ୍ଗୀ କେତେବେଳେ ଆସି ପହଞ୍ଚିଲେ ଏବଂ କିଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା ଏବଂ ତାଙ୍କର ପରବର୍ତ୍ତୀ କାର୍ଯ୍ୟସୂଚୀ କ'ଣ ରହିଛି?
ନିଶ୍ଚିତ ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଯିଏକି ସଦ୍ୟତମ ବିଜେପିରେ ଯୋଗ ଦେଇଛନ୍ତି, ବର୍ତ୍ତମାନ ସେ ବିଜେପି ନେତ୍ରୀ ହେଇସାରିଛନ୍ତି ଓ ଆଜି ସେ ବିଜେପିରେ ସାମିଲ ହେଲା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି। ତେଣୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ବିଜେପି କର୍ମୀମାନଙ୍କର ତଥା ନେତାମାନଙ୍କର ପ୍ରବଳ ଭିଡ଼ ଜମିଛି। ହୁଳହୁଳିରେ କମ୍ପି ପଡୁଛି ବିମାନ ବନ୍ଦର, ବାଜା ମଧ୍ୟ ବାଜୁ, ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି କି ଅପରାଜିତା ଷଡ଼ଙ୍ଗୀ ଆସିଲେ ତାଙ୍କୁ ସ୍ୱାଗତ କରିବେ, ସମ୍ବର୍ଦ୍ଧନା ଦେବେ। ତ ବର୍ତ୍ତମାନ ଇଣ୍ଡିଗୋ ଫ୍ଲାଇଟ୍ ଜରିଆରେ ଅପରାଜିତା ଷଡ଼ଙ୍ଗୀ ଆସି ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଆଉ ଅଳ୍ପ ସମୟର ଅପେକ୍ଷା, ସେ ବର୍ତ୍ତମାନ ବିମାନ ବନ୍ଦରରୁ ବାହାରକୁ ବାହାରିବେ ଓ ସିଧାସଳଖ ତାଙ୍କର ଆଜି ଯାହା କାର୍ଯ୍ୟକ୍ରମ ରହିଛି, ସେ ପ୍ରଥମେ ବିମାନ ବନ୍ଦର ବାହାରିକି ଲିଙ୍ଗରାଜ ମନ୍ଦିର ଯିବେ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବେ, ତାଙ୍କର ଆଶୀର୍ବାଦ ଲୋଡ଼ିବେ ତାଙ୍କର ଆଗାମୀ ଦିନର ରାଜନୈତିକ ଭବିଷ୍ୟତ ପାଇଁ। ଓ ଏହାପରେ ଯେତେବେଳେ ସେ ଏଠି କାର୍ଯ୍ୟରେ ଥିଲେ ଭୁବନେଶ୍ୱରରେ, ସେତେବେଳେ ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା ବିନ୍ଦୁସାଗର। ସେଥିପାଇଁ ସେ ଲିଙ୍ଗରାଜଙ୍କ ଦର୍ଶନ କରିସାରିଲା ପରେ ବିନ୍ଦୁସାଗର କୁ ଦର୍ଶନ କରିବା ପାଇଁ ଯିବେ, ବିନ୍ଦୁସାଗର ବୁଲିକି ଦେଖିବେ କି ତାଙ୍କର ସମୟ ଥିଲା ଦିନେ ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା ବିନ୍ଦୁସାଗର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ ଅଛି। ଆଜି ଦିନ ତମାମ ତାଙ୍କର ଏହି କାର୍ଯ୍ୟକ୍ରମ ରହିଛି, ତାପରେ ସେ ନିଜ ବାସଗୃହକୁ ପଳାଇବେ ଭୁବନେଶ୍ୱର ସହିତ ବାସଭବନକୁ। ଓ ଏ ଯାହା କାର୍ଯ୍ୟକ୍ରମ ରହିଛି ବିଜେପିର କି ଆସନ୍ତା 1 ତାରିଖ ଦିନ ତାଙ୍କୁ ଏକ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ ବିଜେପି ପାର୍ଟି କାର୍ଯ୍ୟାଳୟରେ। ତେଣୁ ବର୍ତ୍ତମାନ ସମୟରେ ଅପେକ୍ଷା ଅଛି। ଅପରାଜିତା ଷଡ଼ଙ୍ଗୀ ଯେଭଳି ଭାବେ ବିଜେପିରେ ଯୋଗ ଦେଲା ପରେ ସେ କହୁଥିଲେ କି ବିଜେପିର ବିଚାରଧାରା ତାଙ୍କୁ ପସନ୍ଦ ଆସିଥିଲା, ଅମିତ ଶାହ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ ତାଙ୍କୁ ପସନ୍ଦ ଆସିଥିଲା। ବିଜେପିରେ ଯୋଗ ଦେବା ପୂର୍ବରୁ ସେ ତିନୋଟି ପୁସ୍ତକ ପୁଙ୍ଖାନୁପୁଙ୍ଖ ଭାବେ ପଢିଥିଲେ ଓ ତାପରେ ହିଁ ସେ ଆକର୍ଷିତ ହୋଇଥିଲେ ବିଜେପି ଦଳରେ ଯୋଗ ଦେବା ପାଇଁ। ସେ ଯାହା କହିଥିଲେ ଅପରାଜିତା ଷଡ଼ଙ୍ଗୀ ପୂର୍ବରୁ କି ତାଙ୍କୁ ବିଜେପିରେ କେବଳ ଡେଭଲପମେଣ୍ଟ, ଡେଭଲପମେଣ୍ଟ ଆଉ ଡେଭଲପମେଣ୍ଟ ହିଁ ଦେଖାଯାଉଛି, ସେଥିପାଇଁ ସେ ଡେଭଲପମେଣ୍ଟ ଯେଉଁ ଦଳରେ ଅଧିକ
ଦେଖାଯାଉଛି ଅପରାଜିତାଙ୍କୁ, ଯୋଉ କଥା ମଧ୍ୟ ମୌସୁମୀ ଆପଣ ସୂଚନା ଦଉଥିଲେ। ତେବେ ଯାହା ଆପଣ କହୁଛନ୍ତି ଅପରାଜିତା ଷଡ଼ଙ୍ଗୀ ଆସି ପହଞ୍ଚି ସାରିଛନ୍ତି, ତେବେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଯେମିତି ଆପଣ କହୁଥିଲେ ଏବଂ ଚିତ୍ରରେ ବି ଯାହା ଆମେ ଦେଖୁଛୁ, ତେବେ କିଏ କିଏ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ ଏୟାରପୋର୍ଟରେ ତାଙ୍କୁ ପାଛୋଟି ଆଣିବାକୁ? ମୌସୁମୀ, ଆପଣ ଶୁଣିପାରୁଛନ୍ତି? ତ ମୌସୁମୀ, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ଯେ କିଏ କିଏ ଉପସ୍ଥିତ ଥିଲେ ଅପରାଜିତା ଯେତେବେଳେ ପହଞ୍ଚିଲେ ବିମାନ ବନ୍ଦରରେ ତାଙ୍କୁ ପାଛୋଟି ଆଣିବା ପାଇଁ କେଉଁମାନେ ଉପସ୍ଥିତ ରହିଛନ୍ତି, ବର୍ତ୍ତମାନ ସମୟରେ କଣ ଚିତ୍ର ସାମ୍ନାକୁ ଆସୁଛି?
କର୍ମୀମାନଙ୍କର ସୁଅ ଛୁଟିଛି ବିମାନ ବନ୍ଦରରେ, କିଭଳି ଭାବେ ସେ ତାଙ୍କର ନୂଆ ନେତ୍ରୀ ଅପରାଜିତା ସ୍ୱାଗତ କରିବେ, ସମ୍ବର୍ଦ୍ଧନା କରିବେ। ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ଆପଣ ଦେଖିପାରୁଥିବେ ଆମର ତାଜା ଅପଡେଟ୍ ବା ତାଜା ଭିଜୁଆଲରେ ଯେଭଳି ଭାବେ ସେ ବର୍ତ୍ତମାନ ବିମାନ ବନ୍ଦରରୁ ବାହାରକୁ ବାହାରୁଛନ୍ତି ଓ କର୍ମୀମାନେ ବାହାରେ ଉପସ୍ଥିତ ଅଛନ୍ତି ସ୍ୱାଗତ କରିବା ପାଇଁ। ବର୍ତ୍ତମାନ ସମୟରେ ସେ ପହଞ୍ଚି ସାରିଛନ୍ତି ଓ ତାଙ୍କ ବେକରେ ଆପଣ ଦେଖିପାରୁଥିବେ କି ବିଜେପିର ଉତ୍ତରୀ ପଡ଼ିଛି, ତେଣୁ ତାଙ୍କୁ ସ୍ୱାଗତ କରାଯାଇଛି ବେକରେ ଓ ବାହାରେ ମଧ୍ୟ କର୍ମୀମାନେ ଅପେକ୍ଷା କରିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଆସିଛନ୍ତି ଅପରାଜିତା ଷଡ଼ଙ୍ଗୀକୁ ପାଛୋଟି ନେବା ପାଇଁ। ତା ସହିତ ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି, ହରକୃଷ୍ଣ ଖୁଣ୍ଟିଆ ଅଛନ୍ତି, ଏଭଳି ଅନେକ ବିଜେପି ନେତାମାନେ ଆଜି ବିମାନ ବନ୍ଦରକୁ ଆସିଛନ୍ତି ତାଙ୍କର ନୂଆ ନେତ୍ରୀ ଅପରାଜିତା ଷଡ଼ଙ୍ଗୀକୁ ସ୍ୱାଗତ କରିବା ପାଇଁ।
ତ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏକି ବିଜେପିରେ ଯୋଗ ଦେବା ପରେ ଭୁବନେଶ୍ୱର ଆସିଛନ୍ତି ଏବଂ ତାଙ୍କୁ ବେଶ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, ଯାହା ଚିତ୍ରରେ ମଧ୍ୟ ଆପଣ ଦେଖୁଛନ୍ତି। ହୁଳହୁଳି ବା ପାରମ୍ପରିକ ଯେଉଁ ରହିଛି ହୁଳହୁଳି ରହିଛି, ଢୋଲ ବାଜୁଛି ଏବଂ ସମସ୍ତେ ଯେଉଁ ବିଜେପିର ଯେଉଁ ନେତା ମାନେ ରହିଛନ୍ତି ସେମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଫୁଲ ତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରାଯାଇଛି। ତେବେ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମସ୍ତେ ଉପସ୍ଥିତ ଅଛନ୍ତି, ବିଜେପିର ସବୁ ନେତା ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ ଏୟାରପୋର୍ଟରେ ବା ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଅପରାଜିତା ଷଡ଼ଙ୍ଗୀଙ୍କୁ। ତେବେ ଯଦି ଆମେ ଦେଖିବା ପୂର୍ବରୁ ଗଣଶିକ୍ଷା ବିଭାଗ ହେଉ ବା ଯେତେବେଳେ ବିଏମସି କମିଶନର ଥିଲେ ତ ସେତେବେଳେ ସେ ତାଙ୍କ କାର୍ଯ୍ୟଶୈଳୀକୁ ନେଇ ଚର୍ଚ୍ଚାରେ ରହିଥିଲେ, ଆଉ ଏବେ ମଧ୍ୟ ସେ ଚର୍ଚ୍ଚାରେ ରହିଛନ୍ତି। ସେ ସ୍ୱେଚ୍ଛାକୃତ ଭାବରେ ଅବସର ନେଲେ ଏବଂ ତାପରେ ସେ ବିଜେପିରେ ଯୋଗ ଦେଲେ। ତେବେ ତାଙ୍କର କହିବା କଥା ହେଉଛି ଯେ ଯେତେବେଳେ ମୋଦି ସରକାର ଆସିଲେ ତାଙ୍କ କାର୍ଯ୍ୟଶୈଳୀ ଦ୍ୱାରା ସେ ପ୍ରଭାବିତ ହେଲେ ଏବଂ ତାଙ୍କୁ କେବଳ ବିକାଶ ହିଁ ବିକାଶ ଦେଖାଦେଲା। ତାପରେ ସେ ଏଭଳି ଗୋଟେ ନିଷ୍ପତ୍ତି ନେଲେ, ସ୍ୱେଚ୍ଛାକୃତ ଅବସର ନେଲେ ଏବଂ ତାପରେ ସେ ବିଜେପିରେ ଯୋଗ ଦେଲେ। ତ ଅନେକ କଳ୍ପନା ଜଳ୍ପନା ବି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କିନ୍ତୁ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସିଧାସଳଖ ବିମାନ ବନ୍ଦର ବା ଏୟାରପୋର୍ଟର ଚିତ୍ର ଆପଣ ଦେଖୁଛନ୍ତି, ଆସି ପହଞ୍ଚି ସାରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ବିଜେପିର ଯେଉଁ ନେତା କର୍ମୀ ରହିଛନ୍ତି ସେମାନେ ତାଙ୍କୁ ସେଠାରୁ ପାଛୋଟି ଆଣିବାକୁ ଉପସ୍ଥିତ ଅଛନ୍ତି, ସମସ୍ତେ ଫୁଲ ଦେଇ ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ସିଧା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଯେଉଁଭଳି ଭାବରେ ଆମର ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, ଦେଖନ୍ତୁ କିଛି ସମୟ ପୂର୍ବର ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଛୁ। ଯେଉଁ ମହିଳା ମୋର୍ଚ୍ଚା ରହିଛନ୍ତି ବିଜେପିର, ଏହାଛଡ଼ା ଯେଉଁ କର୍ମୀମାନେ ରହିଛନ୍ତି ସମସ୍ତେ ପୁଷ୍ପଗୁଚ୍ଛ ସହିତ ବା ଫୁଲ ତୋଡ଼ା ସହିତ ଅପେକ୍ଷା କରି ରହିଛନ୍ତି କେତେବେଳେ ଆସି ପହଞ୍ଚିବେ ଅପରାଜିତା ଷଡ଼ଙ୍ଗୀ। ତ ସିଧା ଚିତ୍ର ବିମାନ ବନ୍ଦରରୁ ଆମେ ଆପଣଙ୍କୁ ଦେଖାଉଛୁ, ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଅପରାଜିତା ଷଡ଼ଙ୍ଗୀ। ତ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ତ ଭୁବନେଶ୍ୱରରେ ପହଞ୍ଚିବା ପରେ ସମସ୍ତେ ଅପେକ୍ଷା କରିଛନ୍ତି, ଯାହା କାର୍ଯ୍ୟକ୍ରମ ରହିଛି, ଯାହା କାର୍ଯ୍ୟସୂଚୀ ରହିଛି ଯେ 1 ତାରିଖ ଦିନ ବିଜେପି ଯେଉଁ କାର୍ଯ୍ୟାଳୟ ରହିଛି, ରାଜ୍ୟ କାର୍ଯ୍ୟାଳୟ, ସେଠାରେ ତାଙ୍କୁ ଗୋଟେ ବିଧିବଦ୍ଧ ଭାବରେ ସମ୍ବର୍ଦ୍ଧିତ କରାଯିବ। କିନ୍ତୁ ଆଜି ସେ ବିମାନ ବନ୍ଦରରେ ପହଞ୍ଚିଲେ, ସେ ସିଧାସଳଖ ତାପରେ ଲିଙ୍ଗରାଜ ମନ୍ଦିର ଯିବେ, ସେଠାରେ ଦର୍ଶନ କରିବେ ଏବଂ ତାପରେ ତାଙ୍କ ନୂଆ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଏହାଛଡ଼ା ସେ ବିନ୍ଦୁ ସାଗର ମଧ୍ୟ ଦର୍ଶନ କରିବେ, କାରଣ ସେ ଯେତେବେଳେ ବିଏମସି କମିଶନର ଥିଲେ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ପ୍ରୋଜେକ୍ଟ ବିନ୍ଦୁସାଗର ବା ବିନ୍ଦୁସାଗରର ଉନ୍ନତିକରଣ ନବୀକରଣ ଦିଗରେ ସେ ଲାଗିଥିଲେ। ତ ସେ ତାକୁ ଦୃଷ୍ଟିରେ ରଖି ସେ ବିନ୍ଦୁସାଗରର ମଧ୍ୟ ବୁଲି ଦେଖିବେ ବିନ୍ଦୁସାଗରକୁ। ତ ଏଭଳି କିଛି କାର୍ଯ୍ୟକ୍ରମ ତାଙ୍କର ରହିଛି।
ଘରକୁ ପଳେଇ ଆସିଛି। ଏଇଟା ମୋ ପରିବାର, ମତେ ବହୁତ ଭଲ ଲାଗୁଛି, ବହୁତ ଉତ୍ସାହିତ ମୁଁ।
ପ୍ରଥମ ଥର ପାଇଁ ନେତା ଭାବରେ ଓଡ଼ିଶାକୁ ଆସିଲେ କେମିତି ଲାଗୁଛି?
ବହୁତ ଖୁସି, ମୁଁ ବହୁତ ଉତ୍ସାହିତ।
କଣ ପ୍ରୋଗ୍ରାମ ରହିଛି ଆଜି?
ଦେଖନ୍ତୁ, ସମସ୍ତଙ୍କ ସାଙ୍ଗରେ ଦେଖା କରିବାର ଅଛି, ସମସ୍ତଙ୍କ ସାଙ୍ଗରେ ମିଶିବାକୁ ଚାହୁଁଛି, ଲୋକମାନଙ୍କ ସାଙ୍ଗରେ ମିଶିବାକୁ ଚାହୁଁଛି। ମୁଁ ବହୁତ ଖୁସି, ନିଜ ଘରକୁ ଆସିଗଲି।
ତ ନିଜ ଘରକୁ ଆସିଗଲେ ସେଥିପାଇଁ ମୁଁ ବହୁତ ଖୁସି, ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେବେ ସେ ଯେଉଁଭଳି ଭାବରେ ତାଙ୍କୁ ପଚରାଗଲା, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ବି ପଚାରିଲେ ଯେ ନେତା ହିସାବରେ ଆପଣ ଫେରିଛନ୍ତି କେମିତି ଲାଗୁଛି, ତ ତାଙ୍କ କହିବା କଥା ବହୁତ ଖୁସି ଅଛି ଏବଂ ଘରକୁ ଫେରିକି ବହୁତ ଭଲ ଲାଗୁଛି। ତେବେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଓଡ଼ିଶାରେ ତାଙ୍କର କାର୍ଯ୍ୟକାରୀ ଥିଲା ବା କାର୍ଯ୍ୟ କରୁଥିଲେ ସେତେବେଳେ ସମୟରେ ସେ ଅନେକ ଚର୍ଚ୍ଚାରେ ଥିଲେ, କିଛି ତାଙ୍କ କାର୍ଯ୍ୟଶୈଳୀକୁ ପସନ୍ଦ ବି କରୁଥିଲେ ଆଉ କିଛି ନାପସନ୍ଦ ବି କରୁଥିଲେ। ତେବେ ଏଭଳି ଭାବରେ ତାପରେ ସେ କେନ୍ଦ୍ର ଡେପୁଟେସନରେ ଚାଲି ଯାଇଥିଲେ, କେନ୍ଦ୍ରୀୟ ଡେପୁଟେସନରେ ଚାଲି ଯାଇଥିଲେ। ତେବେ ବର୍ତ୍ତମାନ ସେ ଫେରିଛନ୍ତି, ଓଡ଼ିଶାକୁ ଫେରିଛନ୍ତି, ତାଙ୍କ ଘରକୁ ଫେରିଛନ୍ତି, ହେଲେ ନେତ୍ରୀ ହିସାବରେ ବା ନେତା ହିସାବରେ ଫେରିଛନ୍ତି। ତ ଏହାପରେ ସେ ପ୍ରତିକ୍ରିୟା ରଖିଛନ୍ତି, ସେ ବହୁତ ଖୁସି ଅଛନ୍ତି।